ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ଗ୍ରାମ ପଞ୍ଚାୟତର ବିକାଶର ଚିତ୍ର। ବାବାରେ ଶାସକ ଦଳ ଆଉ ତମ ମିଛ ଭାଷଣ। ଏଇ ଦେଖନ୍ତୁ ଚଣ୍ଡିଗାଁ ବିକାଶର ଦୃଶ୍ୟ। ହଁ ଆଜ୍ଞା, ଆମେ କହୁନୁ, ଆପଣ ଯାହାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ସେଇ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ମ୍ୟାଡ଼ାମଙ୍କ ପଞ୍ଚାୟତର ବିକାଶର ଦୃଶ୍ୟ ଦେଖନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଯେତେବେଳେ ଆଜିର ସଭ୍ୟ ସମାଜ ପାଇଁ ମୌଳିକ ସୁବିଧା ନାହିଁ ଆବଶ୍ୟକତା, ସେତେବେଳେ ପ୍ରକୃତରେ ପ୍ରତି ପଞ୍ଚାୟତକୁ ଏହି ସୁବିଧା ପହଞ୍ଚୁଛି କି ନାହିଁ ତାହା ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ପଞ୍ଚାୟତର କ୍ଷୀରସାହି ଗ୍ରାମରେ। ପରଖିଥିଲେ ପ୍ରକୃତି ସ୍ଥିତି। ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ବି ଏହି ଗାଁକୁ ଏବେ ବି ନାହିଁ ଏକ ସ୍ଥାୟୀ ପିଚୁ କିମ୍ବା ପକ୍କା ରାସ୍ତା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଚଣ୍ଡିଗାଁ ପଞ୍ଚାୟତର ସ୍ଥାୟୀ ଅଧିବାସୀ ମାନନୀୟ ଉର୍ମିଳା ନାୟକ ବର୍ତ୍ତମାନ ଅଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା। ମାତ୍ର ଦୀପ ତଳେ ଅନ୍ଧାର ପରି ଏହି ଗାଁର ସାଧାରଣ ଜନତାଙ୍କଠାରୁ ଛାତ୍ରଛାତ୍ରୀ ରାସ୍ତା ଯୋଗୁଁ ହଇରାଣ ହରକତ ହୋଇ ବାରମ୍ବାର ଗୁହାରି ଜଣାଇଥିଲେ ବି ଏବେ ବି ସ୍ଥାୟୀ ରାସ୍ତାଟିଏ ହୋଇପାରିନାହିଁ। ଏବେ ପ୍ରଶ୍ନ ଉଠୁଛି, ବାଡ଼ ଫସଲ ଖାଏ ଯଦି କହିବା କାହାକୁ ଆଉ ଶୁଣିବ କିଏ? ତେବେ ଏପରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବା ନେଇ ଦାନା ବାନ୍ଧୁଛି। ଦେଖିବାକୁ ବାକି ରହିଲା କେବେ ହେଉଛି ଚଣ୍ଡିଗାଁ ପଞ୍ଚାୟତର ପ୍ରକୃତ ବିକାଶ।
ଦେଖନ୍ତୁ, ଭଦ୍ରକ ଜିଲ୍ଲା ମା ଭଦ୍ରକାଳୀଙ୍କ ଜିଲ୍ଲା, କିନ୍ତୁ ସବୁବେଳେ ଭଦ୍ରକ ଜିଲ୍ଲା ପାଇଁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ। ସବୁବେଳେ ଭଦ୍ରକକୁ ଆଉ ଭଦ୍ରକ ବିଧାନସଭାକୁ ଇଏ ସରକାର, ରାଜ୍ୟ ସରକାର ଅବହେଳା କରିଛି। ଆପଣ ଯେଉଁ ପ୍ରଶ୍ନ କଲେ, କିଛି ଦିନ ପୂର୍ବରୁ ଏଇଠି, ଏବେ ବି କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଭଦ୍ରକାଳୀ, ମା ଭଦ୍ରକାଳୀଙ୍କ ପୀଠରେ କେମିତି ଦୁର୍ନୀତିର ଛାପ, 5T ନାମରେ ଯେଉଁ ଭଳିଆ ନିମ୍ନମାନରେ କାମ ହେଇଥିଲା, ସେ ପୋଖରୀର ପାଚେରୀ କେମିତି ଗଡ଼ିକି ଥିଲା। ଆପଣ ଚଣ୍ଡିଗାଁ ବିଷୟରେ କହୁଛନ୍ତି, ଚଣ୍ଡିଗାଁ ନିଜେ ବ୍ଲକର ଚେୟାରମ୍ୟାନଙ୍କ ଗାଁ। ଯଦି ସ୍ୱାଧୀନତାର ଏତେ ବର୍ଷ ପରେ କାଦୁଅ ସଡ଼ସଡ଼ ରାସ୍ତାରେ ଲୋକମାନେ ଯିବେ, ସେଇଟା ଆଗେ ନିଜକୁ ଖରାପ ଲାଗିବା କଥା। ସେଇଟା ନିଜ ପଞ୍ଚାୟତ ଆଗ ଯେଉଁମାନେ ଲୋକ ପ୍ରତିନିଧି ହେଉଛନ୍ତି, ଆଗ ନିଜ ଏରିଆର ଡେଭଲପମେଣ୍ଟ କରିବେ। ଆମେ ତ ବିରୋଧୀ ଦଳରେ ଅଛୁ, ବାରମ୍ବାର ଏ ବିଷୟରେ କହୁଛୁ, କଲେକ୍ଟରଙ୍କୁ ଜଣାଉଛୁ, ବିଡ଼ିଓଙ୍କୁ ଜଣାଉଛୁ, କିନ୍ତୁ କାମ ଏଠି କିଛି ହେଉନି। ଏବେ ବି ଆମେ ଯେମିତି ଅପରତି ବିନ୍ଧାରେ ଅଛୁ। ଆପଣ ଏଇଠି ଆମେ ଛିଡ଼ା ହଉ ହଉ ଦୁଇ ତିନି ଜଣଙ୍କର ଇଏ ଖାଲରେ ଆକ୍ସିଡେଣ୍ଟ ହେଲାଣି। ଏଠି ଭଦ୍ରକରେ ଅଧିକାଂଶ ଜାଗାରେ ରାସ୍ତାର ଅବସ୍ଥା ଏଇଆ ଅଛି। ଏଠି ସରକାରୀ ଦଳର ଯେଉଁମାନେ ନେତୃତ୍ୱ ରହିଲେ, ପ୍ରଶାସନିକ ଅଧିକାରୀମାନେ ଆଖି ବନ୍ଦ କରିଦେଇଛନ୍ତି। ସେମାନେ ଆଉ ଭଦ୍ରକବାସୀଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ, ତାଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ତାଙ୍କ ପାଖରେ ଆଜ୍ଞା ସମୟ ନାହିଁ। ଏଠି ବ୍ୟକ୍ତିତ୍ୱର ମାନେ ପ୍ରଚାର, ନିଜସ୍ୱ ପ୍ରଚାରରେ ସମସ୍ତେ ନେତାମାନେ ଲାଗି ପଡ଼ୁଛନ୍ତି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।